ମୁଁ ସୁଜାତା ଦାସ, ମୋର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ମାଉରାଳୀ ମାଛର ଅନ୍ତର ଗୋଟେ ରେସିପି କରିବା। ଆସନ୍ତୁ, କ'ଣ କ'ଣ ଲାଗୁଛି ଦେଖିବା। ଏଇଠି ମାଉରାଳୀ ମାଛ, ଗୋଟା ମାଉରାଳୀ ମାଛ, ତାକୁ ଏଇଭଳି କାଢ଼ି ଏବେ ଅନ୍ତ ଏଇଭଳି ମୁଁ 250 ମାଛର ଏତିକି ଅନ୍ତ କାଢ଼ିକି ରଖିଛି। ମାଛକୁ ଆଗେ ଗୋଟା ଧୋଇଦେବେ, ତାପରେ ଏଇଭଳି ଅନ୍ତ କାଢ଼ିକି ରଖିବେ। ଏଠି କଟା ପିଆଜ, କଟା ଲଙ୍କା, ହଳଦୀ, ଲୁଣ, ଜିରା। ଆସନ୍ତୁ, ଗ୍ୟାସରେ ବର୍ତ୍ତମାନ କରେଇ ବସି ଗ୍ୟାସଟିକୁ ଅନ୍ କରିବା। କରେଇଟି ତାତିଗଲା ପରେ ଆମେ ଗୋଟେ ଚାମଚ ତେଲ ଦେବା। ଖୁବ୍ ଅଳ୍ପ ତେଲରେ ଏଇଟା ହେଇପାରିବ। ତେଲ ତାତିଗଲା ପରେ ଆମେ କଟା ହୋଇଥିବା ପିଆଜ ଦେବା। ପିଆଜଟି ବାଦାମୀ ରଙ୍ଗ ଆସିବା ପର୍ଯ୍ୟନ୍ତ ଭାଜିବା। ଏବେ ଗ୍ୟାସର ଆଞ୍ଚଟିକୁ ଆମେ ଟିକେ କମେଇ ଦେବା, ନହେଲେ ଅଳ୍ପ ତେଲରେ ଦିଆହେଇଛି, ତେଣୁ ପୋଡ଼ି ଯାଇପାରେ। ପିଆଜଟି ଅଳ୍ପ ହୋଇସାରିଲା ପରେ ଆମେ କଟା ହୋଇଥିବା ଲଙ୍କା ଗୁଡ଼ିକ ଦେବା। ଏବେ ଗ୍ୟାସଟିକୁ ମୁଁ ବଢ଼େଇ ଦେଲି। ପିଆଜ ଅଳ୍ପ ହୋଇସାରିବା ପରେ ଆମେ ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେଇ ପିଆଜଟିକୁ ଭାଜିବା। ଦେଖନ୍ତୁ, ପିଆଜର ରଙ୍ଗ ବାଦାମୀ ରଙ୍ଗ ହୋଇ ଆସିଲାଣି। ଏବେ ଆମେ ଏଇ ଅନ୍ତ ଯେଉଁ କାଢ଼ିକି ରଖିଥିଲେ, ତାକୁ ଏ ପିଆଜ ଦେହରେ ପକାଇଦେବା। ଏ 250 ମାଛର ଅନ୍ତ ଏଥିରେ ମୁଁ ପକାଇଦେଲି ଏବଂ ଜାଳକୁ ଖୁବ୍ ସ୍ଲୋ କରିଦେଲି। ଅଳ୍ପ ଜାଳରେ ଆମେ ଏହାକୁ ପକାଇ ପକାଇ ଭାଜିବା। ଆମେ ଏହାକୁ ଲାଗିବାକୁ ଦେବା ନାହିଁ, ଭଲ ଭାବେ ପୋଡ଼ି ନେବା। ଏହା ହେଇ ଆସିଲା ଟିକେ ପରେ ଆମେ ଟିକେ ଜିରା ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଜିରା ଗୁଣ୍ଡ। ଏହା ଭାଜିଲା ବେଳେ ଖୁବ୍ ସୁନ୍ଦର ବାସ୍ନା ହୋଇଥାଏ ଏବଂ ଏହା ଶରୀର ପାଇଁ ବହୁତ ଉପକାରୀ। ଆମେ ତ ସାଧାରଣତଃ ମାଛଟି ଖାଇଥାଉ, କିନ୍ତୁ ଅନ୍ତଟିକୁ ଆମେ ପକାଇ ଦେଇଥାଉ, କିନ୍ତୁ ଆମେ ଜାଣିନାହୁଁ ଯେ ଅନ୍ତର କେତେ ଉପକାର ଗୁଣ ଅଛି। ଅନ୍ତରେ ଅଧିକ ପରିମାଣରେ କ୍ୟାଲସିୟମ୍ ଅଛି ଏବଂ ଏଥିରେ ବହୁତ କମ୍ ପରିମାଣରେ କ୍ୟାଲୋରି ଅଛି। ସେଥିପାଇଁ ଡାକ୍ତରମାନେ ସାଧାରଣତଃ ମଧୁମେହରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ମାଉରାଳୀ ମାଛ ଖାଇବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ମାଉରାଳୀ ମାଛଠାରୁ ତା'ର ଅନ୍ତ ଆହୁରି ଉପକାରୀ। ଏବେ ପ୍ରସ୍ତୁତ ହୋଇସାରିଛି ମୋର ମାଉରାଳୀ ମାଛର ଅନ୍ତର ରେସିପି।